ତାଙ୍କ ମୂର୍ତ୍ତିର ଗୋଟେ ଏମିତି ଗୋଟେ ଭୟଙ୍କର ପ୍ରଭାବ ବାହାରୁଥିଲା, ଯାହାଦ୍ୱାରା କି ସେଇ ସମୟରେ ଯଦି କିଏ ସେ ସମ୍ମୁଖରେ ପଡ଼ିଯାଉଥିଲା, ତାହେଲେ ତାର ଭୟରେ ସେ ତାର ପ୍ରାୟ ପ୍ରାଣହାନି ଘଟୁଥିଲା। ବାନ୍ତି ହେଲା, ବାନ୍ତି ହେଇ ଛତିପୁରଟି ପହଞ୍ଚିଲା ବେଳକୁ ପୁରା ଏକଦମ ଅସାଷ୍ଟମ। ସିଏ ଯେଉଁ ଟୋକାଟି ଟିକେ ଅନୁମାନ କରିନେଲା ଯେ ବୋଧେ ମାଆଙ୍କ ଯୋଗୁଁ ଏମିତି ହେଉଛି।
ଏମିତି ହେଉଛି, Hi friends, welcome to my channel. ଆଶା କରୁଛି ଆପଣମାନେ ଖୁସିରେ ଥିବେ। ଚାଲନ୍ତୁ ଆଜି ଜାଣିବା ଆମ ଗାଁର ମା ଯୋଗମାୟାଙ୍କ କିମ୍ବଦନ୍ତୀ ବିଷୟରେ। ଆଜ୍ଞା, ମା ଯୋଗମାୟାଙ୍କର କିମ୍ବଦନ୍ତୀ କ'ଣ ଅଛି?
ଦେଖନ୍ତୁ, ଆମର ଗ୍ରାମ ଦେବତୀ ହେଉଛନ୍ତି ମା ଖଣ୍ଡୁଆଳ ଦେବୀ। ଯାହାଙ୍କର ପୂର୍ବ ନାମ ଥିଲା ଶ୍ୟାମାତାରା। ତାଙ୍କ ସମ୍ମୁଖରେ ମାତା ଯୋଗମାୟା ବିରାଜମାନ କରିଛନ୍ତି। କିନ୍ତୁ ପ୍ରକୃତରେ ମା ଯୋଗମାୟାଙ୍କର ସ୍ଥାନ ଏଇ ମେଳନ ପଡ଼ିଆ ଭିତରେ, ଆମର ସେପଟୁ ସାହିରୁ ଦିଅଙ୍କ ପୋଖରୀକି ଗଲା ଭିତରେ ଯେଉଁ ଜାଗାରେ ଗୋଟେ ଅଛି, ସେ ଗୋଟେ ବରଗଛ ଥିଲା, ଏଇ ଗଲା ବାତ୍ୟାରେ ଉପୁଡ଼ି ଯାଇଛି। ପ୍ରଥମ ସ୍ଥାନ ହେଉଛି ତାଙ୍କର ଏ ମାଆଙ୍କର ସେଇ ଜାଗା। ମାଆଙ୍କର ଏମିତି ଗୋଟେ ପ୍ରଭାବ ଥିଲା ଯେ ଦ୍ୱିପହର ହେଉ କିମ୍ବା ମୁହଁ ସନ୍ଧ୍ୟାବେଳେ ହେଉ, ତାଙ୍କ ମୂର୍ତ୍ତିର ଗୋଟେ ଏମିତି ଗୋଟେ ଭୟଙ୍କର ପ୍ରଭାବ ବାହାରୁଥିଲା, ଯାହାଦ୍ୱାରା କି ସେଇ ସମୟରେ ଯଦି କିଏ ସେ ସମ୍ମୁଖରେ ପଡ଼ିଯାଉଥିଲା, ତାହେଲେ ତାର ଭୟରେ ସେ ତାର ପ୍ରାୟ ପ୍ରାଣହାନି ଘଟୁଥିଲା। ଏଇ କଥା ପାଇଁ ମା ଖଣ୍ଡୁଆଳଙ୍କ ପାଖରେ ଭକ୍ତମାନେ ଗୁହାରି କରିବା ପରେ ସେଥିପାଇଁ ମା କାଳୀ ସେଠାରେ ପ୍ରକାଶ କରି ଭକ୍ତମାନଙ୍କୁ ଆଜ୍ଞା ଦେଲେ ଯେ ଯୋଗମାୟାଙ୍କୁ ସେ ସ୍ଥାନରୁ ଆଣି ମୋ ପାଖକୁ ଇଏ ମୋ ସମ୍ମୁଖ ସ୍ଥାନରେ ଅବସ୍ଥାପନ କର, କୌଣସି ଅସୁବିଧା କିଛି ହେବ ନାହିଁ। ପ୍ରାୟ ଦୀର୍ଘ ଏଇ 80-90 ବର୍ଷ ତଳେ ଆଜ୍ଞା ହେବା ପରେ ମା ଖଣ୍ଡୁଆଳଙ୍କ ଦୟାରେ ତାଙ୍କୁ ଅଣାଯାଇ ମାଆଙ୍କ ସମ୍ମୁଖରେ ରଖାଗଲା। ରଖାଲା ପରେ ସେଇଦିନଠାରୁ ମାଆଙ୍କର ସେମିତି ମାଆଙ୍କ ଲୋକମାନେ କୌଣସି କିଛି କହିନାହାନ୍ତି ଯେ ନାଇଁ ମାଆଙ୍କ ଦ୍ୱାରା ୟା ସୁବିଧା ହେଉଛି, ଏମିତି କିଛି କହିନାହାନ୍ତି।
ଆସିକି ରହିଲାଠୁ
ମା ରହିଲା ପରେ କୌଣସି ଅସୁବିଧା ସାମ୍ନାରେ ରହିବା ଦିନଠାରୁ କୌଣସି ଅସୁବିଧା ହେଇନାହିଁ।
ଖଣ୍ଡୁଆଳଙ୍କ
ମାଆଙ୍କର ମହିମା ଅପାର। ଆମେ ନିଜେ ଦେଖିଛୁ ଯେ ଏଇପଟେ ତାଙ୍କ ସାମ୍ନାରେ ଯିବା ପାଇଁ ଛତିପୁରକୁ ଲୋକମାନେ ଗାଡ଼ିକି ଯାଆନ୍ତି ନିଜ ଗାଁକୁ ଯିବା ପାଇଁ। ଜଣେ କୁଣିଆ ଆସିଥିଲେ ଆମ ଗାଁକୁ, ଦୁଇ ଜଣ ଟୋକାଳିଆ ହେବେ ଆସିଥିଲେ। ସେଥିରୁ ଜଣେ ଖଣ୍ଡୁଆଳଙ୍କ ସମ୍ମୁଖକୁ ଚାହିଁ ମୁଣ୍ଡିଆ ମାରିଲା। ପୁଣି ଯେତେବେଳେ ସିଏ ବୁଲିକିରି ମାଆଙ୍କୁ ମୁଣ୍ଡିଆ ମାରିଛି, ସେ ପାଖରେ ଗୋଟେ ଟୋକା, ଟିକେ ହୁମାପଟିଆ ଟୋକାଟା ହେବ ବୋଧେ, କହିଲା ଆରେ କ'ଣ ଏଡ଼େ ବଡ଼ ପଥରଟା ଥୁଆ ହେଇଛି, ତୁ କ'ଣ ମୁଣ୍ଡିଆ ମାରୁଛୁ? ଏହା କହିଲା, ସେ କହିଲା ସିଏ ତାପରେ ସେ ଅନ୍ୟ ଜଣଙ୍କ ମୁଣ୍ଡିଆ ମାରିକି ଗଲା। ସମସ୍ତେ ଗଲେ। ଠିକ୍ ଯାଇ ଜୋରଟି ପହଞ୍ଚିବା ଭିତରେ ଯେଉଁ ଜଣକ କହିଥିଲା ତାର ଆସ୍ତେ ଆସ୍ତେ ବାନ୍ତି ହେଲା। ବାନ୍ତି ହେଇକି ଯେତେବେଳେ ଜୋର ଡେଇଁ ଯାଇଛି, ପ୍ରବଳ ଝାଡ଼ା। ଛତିପୁରଟି ପହଞ୍ଚିଲା ବେଳକୁ ପୁରା ଏକଦମ ଅସାଷ୍ଟମ। ସିଏ ଯେଉଁ ଟୋକାଟି ଟିକେ ଅନୁମାନ କରିନେଲା ଯେ ବୋଧେ ମାଆଙ୍କ ଯୋଗୁଁ ଏମିତି ହେଉଛି।
ଏମିତି ହେଉଛି,
ତାକୁ ତାପରେ ଆମ ଗାଁ ଲୋକ ମଧ୍ୟ ସେପଟେ ଯିବା ଆସିବା କରୁଥିଲେ ଛତିପୁର ପାଖାପାଖି ଆମର ଗାଁ ଯିବା ଆସିବା ନା। ତାଙ୍କୁ ପୁଣି ଟେକା ହେଇକି ଅଣାଗଲା। ଆଣିଲା ପରେ ସେ ତା ସାଙ୍ଗରେ ଯେଉଁ ଇଏ ଟୋକାଟି କଥାବାର୍ତ୍ତା କରୁଥିଲା, ଆଣିକି ଏଇଠି ଶୁଆଇ ଦିଆଗଲା। ସେ ଜାଣିପାରିଲା। ତାପରେ ପାଦୁକ ପାଣି ଦେଲା ପରେ ତାପରେ ଉଠି ତାଙ୍କର କୁଣିଆହାର ଆମରି ଗାଁରେ ଗାଁକୁ ଗଲା, ମାନେ କୁଣିଆହାରକୁ ଗଲା। ତାପରେ ସେ ତା ପରଦିନ ଗାଁକୁ ଗଲା। ଆମେ ଏମିତି ଅନେକ କଥା ଦେଖିଛୁ। ଇଏ ହେଉଛି ଗୋଟେ ଆମର ଦେଖିଥିବା ଭିତରର ଇଏ କଥା।
କଥା। ମାଆଙ୍କର ମହିମା।
ଆଉ ତାପରେ ଆମ ମାଆଙ୍କର ପୁଣି ଏପରି ମହିମା ଅଛି, ଯଦି ଆମ ଗାଁରେ ସେ ପୂର୍ବପୁରୁଷ ଯେଉଁ ଚୋରି କଲେ ଯେଉଁ ଖଟିଆ ବୁଲିଆ ଯାଏ, ଯେ ଏଇ ମା ହିଁ ବୁଲେଇବେ, ଆଉ ଏଇ ମା ଯଦି ବୁଲେଇବେ ତାହେଲେ ଯାଇ
ସନ୍ଧାନ ହେବ,
ସନ୍ଧାନ ମିଳିବ। ହେଲେ ୟାଙ୍କୁ ଯଦି ଗୁଣିଆ ଖଟିଆ ଖଟରେ ବେତ ବାଡ଼େଇକି ଯଦି ଆହ୍ୱାନ ନ କରି ବା ନିମନ୍ତ୍ରିତ ନ କରି ନ ବସେଇବ, ତାହେଲେ ସେ କାର୍ଯ୍ୟରେ ଜମା 15 ଦିନ ମଧ୍ୟ ଯଦି ଖଟିଆ ବୁଲାଏ ସଫଳ ହେଇପାରିବନି। ଏ ଉଦାହରଣ ମଧ୍ୟ ଆମେ ଆଖି ଆଗରେ ଦେଖିଛୁ। ଏଇ ହେଉଛି ମାଆଙ୍କର ମହିମା। ହଁ, ଖଣ୍ଡୁଆଳଙ୍କର ଯେମିତି ମହିମା, ମାତା ଯୋଗମାୟାଙ୍କର ବି ସେମିତି ମହିମା। ହଁ, ଏତିକି କହି ମାଆଙ୍କ ବିଷୟରେ ମୁଁ ଏତିକି କହି ବିଦାୟ ନେଉଛି। ତାଙ୍କ ଚରଣ ତଳେ ମୋର କୋଟି କୋଟି ପ୍ରଣାମ।